Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ମୋର ଫ୍ଲିପକାର୍ଟରେ ଯେ ମୁଁ ଅର୍ଡ଼ର କରିଥିଲି କିଛିଟା, ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ତାର ରିଭ୍ୟୁ ବି ଦେବି, କେମିତି କ'ଣ ସେସବୁ ଡ୍ରେସ୍ ଆସିଛି, କେମିତି କ'ଣ କପଡ଼ା, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କିଛିଟା ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଯେତେବେଳେ ବି ଅର୍ଡ଼ର କରେ, ମୁଁ କେବଳ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ତ ଆମାଜନ୍ ଫାମାଜନ୍ ସେତିକି ମୁଁ କିଛି ଅର୍ଡ଼ର କରେନି, ମେସୋରେ ବି ଅର୍ଡ଼ର କରେନି, କେବଳ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରେ। ଆଉ ସେତିକି କିଛି ତ ଆମ ପଟିକି ଆସେ ନାହିଁ, ତ ମୁଁ ଏତିକିରୁ ଅର୍ଡ଼ର କରେ କେବଳ ଫ୍ଲିପକାର୍ଟରୁ। ତ ସେଇଟାରୁ ଯାହା ଯାହା ବି ମୁଁ କିଛି ଆଣିଛି, ମାନେ ନିଜେ ମଗେଇଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଫାଷ୍ଟ ହେଉଛି ମୁଁ ଗୋଟେ କୁର୍ତ୍ତୀ ଆପଣଙ୍କୁ ଦେଖେଇବି। ଏଇଟା ତ ଏଇଟା ନା ଆକ୍ଚୁଆଲି ତ ଏଇଟା ଗୋଟେ କୁର୍ତ୍ତୀ ମୁଁ ମଗେଇଥିଲି, ଏଇଟା ଫାଷ୍ଟ ଦେଖାଉଛି। ତ ଏଇଟା ନା ମାନେ କପଡ଼ାଟା ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ପୁରା ସ୍ମୁଥ୍ ଲାଗୁଛି, କିନ୍ତୁ ପୁରା ବହୁତ ହି ପତଳା। ତ ଏପଟରୁ ଅନେଇ ଦେଲେ ସେପଟେ ଦେଖାଯିବ, ଏପଟରୁ ଅନେଇ ଦେଲେ ସେପଟେ ଦେଖାଯିବ, କିନ୍ତୁ କପଡ଼ାଟା ବହୁତ ହି ପୁରା ସ୍ମୁଥ୍, ସେଥିଲାଗି ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଏଇଟା ଆପଣ ଲେଗିନ୍ସରେ ପିନ୍ଧିପାରିବେ, ନାହିଁ ତ ପ୍ଲାଜୋ ପ୍ୟାଣ୍ଟରେ ଆପଣ ପିନ୍ଧିପାରିବେ। ତ ସେଇଟା ବହୁତ ହି ବଢ଼ିଆ ଦେଖାଯିବ। କିନ୍ତୁ ଏ କପଡ଼ାଟା ବହୁତ ହି ପତଳା, ଏକ୍ସେସ୍ ପତଳା। କାରଣ ଫ୍ଲିପକାର୍ଟରୁ ଯେତିକି ମୁଁ ଡ୍ରେସ୍ ଅର୍ଡ଼ର କରିଛି ନା, ତ ସେଟାରେ ବହୁତ ଡ୍ରେସ୍ ଅଛି ଯେଉଁଟାକି ବହୁତ ବହୁତ ପୁରା ପତଳା। ଆଉ ଗୋଟେ ଦୁଇଟା କାଁ ଭାଁ ମୋତେ ଭଲ ଆସିଛି, ଯେଉଁଟାକି ଟିକେ ଭଲ ଅଛି, ନାହିଁ ତ ବହୁତ ପତଳା। ଆଉ 400 500ରେ ବି ଡ୍ରେସ୍ ଆଉ କେଉଁ ଭଳିଆ ଆସିବ? ତ ପଇସା ନେଇକି ଜିନିଷ ନା, ସେଥିଲାଗି ଆସିଛି ଭଲ, ସେତିକି ଆସିଛି। ଆଉ ତ ଏଇଟା ଆପଣଙ୍କୁ ମୁଁ ଏବେ ପିନ୍ଧିକି ଦେଖାଉଛି କେମିତି ଲାଗୁଛି ସେଇଟା। ଜଷ୍ଟ ୱେଟ୍, ଦେଖିପାରୁଥିବେ କେମିତି ଲାଗୁଛି, ମୁଁ ଏବେ ପିନ୍ଧିଛି। ତ ଏଇ ଡ୍ରେସଟା ଆକ୍ଚୁଆଲି ଏଇଟା ଟିକେ ବନ୍ଧା ହେଇଛି ବୋଲି ସାୟଦ ଟିକେ ଭଲ ଦେଖାଉଛି, ନାଇଁ ତ କପଡ଼ାଟା ବହୁତ ହି ଭଲ, ବଟ୍ ଟିକେ ପତଳା। ଦେଖି ଚାହିଁ ପିନ୍ଧିବେ, ନାଇଁ ତ ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ମାନେ ଏଇଟା ଆପଣ ଲେଗିନ୍ସ ପ୍ୟାଣ୍ଟରେ ଆଉ ପ୍ଲାଜୋ ପ୍ୟାଣ୍ଟ ଯଦି ବି ଆପଣଙ୍କ ପାଖରେ ଥିବ, ତାହେଲେ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟାରେ ଏଇଭଳିଆ ପ୍ରିଣ୍ଟ ହେଇଛି। ତ ଦେଖିଲେ, ଏଇଟା ହେଉଛି ଗୋଟେ ଡ୍ରେସ୍ ଦେଖେଇଲି, କୁର୍ତ୍ତୀଟା। ଏଇଟା ଟିକେ ପତଳା କପଡ଼ା ଆସୁଛି, ବାକି ବହୁତ ହି ସ୍ମୁଥ୍ ଆସୁଛି, ସେଥିଲାଗି ଟିକେ ଭଲ ଲାଗୁଛି। ତ ସେକେଣ୍ଡ ମୁଁ ଆପଣଙ୍କୁ ଦେଖେଇବି। ସେକେଣ୍ଡଟା ହେଉଛି ଏଇ କୁର୍ତ୍ତୀଟା। ତ ଏଇଟା ନା ମୋର ମାନେ ଗୋଟେ ପ୍ରକାର କହିବାକୁ ଗଲେ ଏଇଟା ହେଉଛି ମୋର ବହୁତ ଫେଭରାଇଟ୍ କୁର୍ତ୍ତୀ। ତ ଏଇଟା ମୁଁ ପ୍ଲାଜୋରେ ପିନ୍ଧେ, ବହୁତ ହି ମସ୍ତ ଲାଗେ ଏଇଟା। ଏଇଟା ମାନେ ଟିକେ ଖସରା କପଡ଼ା ଆସିଛି, ଟିକେ ଖସରା ଟିକେ, ବାକି ଏଇଟା ବହୁତ ହି ମସ୍ତ ଅଛି। ମାନେ ସେତିକି ପୁରା ପତଳା କପଡ଼ା ନୁହେଁ, ବହୁତ ହି ବଢ଼ିଆ ଲାଗେ ଏଇଟା ପିନ୍ଧିଲେ। ଦେଖିପାରୁଥିବେ ଏଇଟା। ତ ଏଠି ବି ଗୋଟେ ହୁକ ସିଷ୍ଟମ୍ ଅଛି ଏମିତି ଦେବା ପାଇଁ। ବାକି ଏଇଟା ବହୁତ ହି ବଢ଼ିଆ ଲାଗେ ପିନ୍ଧିଲେ। ଆଉ ଟିକେ ନେଟ୍ରେ ବି ଅଛି ତଳ ସାଇଡ଼ଟା। ବାକି ଏଇଟା ବହୁତ ଭଲ ଲାଗେ ପିନ୍ଧିଲେ। ମୁଁ ଏଇଟାକୁ ଆପଣଙ୍କୁ ପିନ୍ଧିକି ଦେଖାଉଛି, ୱେଟ୍। ମାନେ କହିବାକୁ ଗଲେ ଏଇଟା ହେଉଛି ମୋର ବହୁତ ହି ଫେଭରାଇଟ୍ ଡ୍ରେସ୍, ସେଥିଲାଗି ମାନେ ଏଇଟା ବହୁତ ଭଲ ଲାଗେ। ଏଇଟା ଆପଣଙ୍କୁ ବହୁତ ଭଲ କପଡ଼ା ଆସିବ ଆଉ କଲର୍ଟା ବି ବହୁତ ବହୁତ ମସ୍ତ ଆସିବ। ତ ଏଇ ଡ୍ରେସ୍ଟା ସ୍ପେଶିଆଲି ମୋତେ ବହୁତ ଭଲ ଲାଗିଲା। ତ ଏଇଟା ତ ଦେଖିଲେ ଗୋଟେ କୁର୍ତ୍ତୀ। ତ ତାପରେ ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି। ନେକ୍ସଟ ହେଉଛି ଏଇଟା। ଏଇଟା ଦେଖିଥିବେ ଆପଣ, ମାନେ ବହୁତ ଏଇଟାରେ ବହୁତ ରିଭ୍ୟୁ ଯାଇଥିଲା, ସେଥିଲାଗି ମୁଁ ଦେଖିକି ଏଇଟା ଅର୍ଡ଼ର କରିଥିଲି। ଆଉ ଅର୍ଡ଼ର କଲା ପରେ ମୋତେ ଏଇ ଡ୍ରେସ୍ଟା ଏମିତି ଆସିବ ବୋଲି ମୁଁ କେବେ ବି ଆଶା କରିନଥିଲି। ମାନେ ଟେଣ୍ଟ ପାର୍ଟିରେ ଯେଉଁ କପଡ଼ା ମାରନ୍ତି ନା, ଆକ୍ଚୁଆଲି ସତରେ ଏଇ ଡ୍ରେସ୍ଟା ମୋତେ ସେଇ ଭଳିଆ ହିଁ କପଡ଼ା ଆସିଛି। ମାନେ ଏତେ କଦର୍ଯ୍ୟ ଆସିବ ମୁଁ କି ଭାବିନଥିଲି। ବାକି ଏଇ ଡ୍ରେସ୍କୁ ଟିକେ ଯଦି ଆପଣ ଫିଲ୍ଟର ପକେଇ ପିନ୍ଧିଦେବେ ନା, ତାହେଲେ ଜଣାପଡ଼ିବ। ଡ୍ରେସ୍ଟା ନା ଆକ୍ଚୁଆଲି ସତରେ ପିନ୍ଧିକି କେଉଁଠି ଯାଇହେବନି, ବହୁତ ହି ବେକାର। ମାନେ ଏତେ ବେକାର ଏଇ ଡ୍ରେସ୍ଟା ଆସିଲା। ଆଉ ତାର ଓଢ଼ଣୀଟା ମାନେ ଏତେ ବଢ଼ିଆ, ଏତେ ସୁନ୍ଦର ବେକାର ଆସିଲା। ତ ସେଇଟା ଠାକୁରଙ୍କ କପଡ଼ା ଠାରୁ ବି ମାନେ ଠାକୁରଙ୍କ କପଡ଼ା, ଠାକୁରଙ୍କୁ ଯେମିତି କପଡ଼ା ପିନ୍ଧେଇଛନ୍ତି ନା ଠାକୁରଙ୍କ ଲୁଗା, ତ ସେଇ ଟାଇପ୍ରେ ଆସିଛି। ତ ସେଥିଲାଗି ଏ ଡ୍ରେସ୍ଟା ମୋତେ ସେତିକି ଭଲ ଲାଗିଲାନି। ବାକି ଟିକେ ଫୁଲ୍ ଡ୍ରେସ୍ ଥିଲା, ଫୁଲ୍ ହାତ ଥିଲା ବୋଲି ମୋତେ ଟିକେ ଭଲ ଲାଗିଲା, ଯାହାଦ୍ୱାରା କି ମୁଁ ଟିକେ ପିନ୍ଧିଦେଇକି ରିଲ୍ସ କରିଦିଏ, ଟିକେ ଫିଲ୍ଟର ପକେଇଦିଏ, ସେଥିଲାଗି ଜଣା ପଡ଼େନି ଏ ଡ୍ରେସ୍ଟା। ନାଇଁ ତ ଏ ଡ୍ରେସ୍ଟା ବହୁତ ହି ବେକାର ଆସିଲା। ତ ୟାର ପ୍ରାଇସ୍ ତ ମୁଁ ମାନେ ମନେ ନାହିଁ ସେତିକି, ବାକି ଏଇଟା 400 ସେମିତି 400 କେତେ ଭଳିଆ ଆସିଥିଲା। ତ ଏଇଟାରେ ବି ଆସିଥିଲା କେତେ, ସେଇ 400 କେତେ ଭଳିଆ, ଏସବୁ 400 500 ଭିତରେ ମୁଁ ସବୁ ଆପଣଙ୍କୁ ଦେଖାଉଛି। ତ ଏଇଟା ବହୁତ ହି ବେକାର ଆସିଥିଲେ, ମୁଁ ଜାଣିନି, କିନ୍ତୁ ଏ ପିଙ୍କ କଲର୍ଟା ମୋ ପାଇଁ ମୋତେ ମାନେ ବହୁତ କଦର୍ଯ୍ୟ ଆସିଥିଲା, ତ ସେଥିଲାଗି ଡ୍ରେସ୍ଟା ଛାଡ଼। ତ ତାପରେ ଏଇଟା ହେଉଛି ଆଉ ଗୋଟେ କୁର୍ତ୍ତି। ତ ସେଇଟା ଟିକେ ଲଙ୍ଗ୍ ଆସିବ, କିନ୍ତୁ ଆକ୍ଚୁଆଲି ଏଇ କୁର୍ତ୍ତିଟା ମୋତେ ବହୁତ ହି ଭଲ ଲାଗିଲା, ମାନେ ବହୁତ ମୋତେ ଏଇ କୁର୍ତ୍ତିଟା ବହୁତ ଭଲ ଲାଗିଲା, କାରଣ ଏଇଟାର କପଡ଼ା ବି ମାନେ କଟନ୍ ପୁରା, ଏଇଟା ପୁରା ସ୍ମୁଥ୍ ଆଉ ବହୁତ ହି ସୁନ୍ଦର। ଏଇଟା ଆପଣ ଲେଗିନ୍ସ ମାନେ ହ୍ୱାଇଟ୍ ଲେଗିନ୍ସ ପ୍ୟାଣ୍ଟରେ ପିନ୍ଧିପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ପର୍ସନାଲି ମୋତେ ସତରେ ବହୁତ ହି ଭଲ ଲାଗିଲା। ତ ଏଇଟା ହେଉଛି ଗ୍ରୀନ୍ କଲର୍ଟା, ମୋତେ ବହୁତ ବହୁତ ପୁରା ମସ୍ତ ଲାଗିଲା ଏଇ କପଡ଼ାଟା। ତ ଏଇଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ପୁରା ମାନେ ଗୋଡ଼ ଯାଏ, ଗୋଡ଼ ଯାଏ ନୁହେଁ, ଏଇଟା ଆକ୍ଚୁଆଲି ମୋ ପାଦ ଟିକେ ଉପରକୁ ପଡ଼ୁଛି ଏଇଟା। ତ ଏଇଟା ଆପଣ ଲେଗିନ୍ସ ପ୍ୟାଣ୍ଟରେ ନାହିଁ ତ ବ୍ଲାକ୍ କୁର୍ତ୍ତି ମାନେ ଯେଉଁ ବ୍ଲାକ୍ ପ୍ଲାଜୋ ପ୍ୟାଣ୍ଟରେ ଆପଣ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ଫୁଲ୍ଟା, ଦେଖିପାରୁଥିବେ ଏଇଟା। ତ ଏଇ ଡ୍ରେସ୍ଟା ନା ମୋତେ ଖାସ କରି ଏଇଟା ଯେଉଁ ମାନେ ଏଇ ପ୍ରିଣ୍ଟଟା ଯେଉଁ ତ ବହୁତ ହି ବଢ଼ିଆ ଲାଗିଲା, ଆଉ ଡ୍ରେସ୍ର କପଡ଼ାଟା ବି ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଏଇ ଡ୍ରେସ୍ଟା ମୋତେ ଭଲ ଲାଗେ। କେମିତି ଲାଗୁଛି କମେଣ୍ଟ କରିବେ। ତ ୟାର ପ୍ରାଇସ୍ ବି ସେଇ 400 500 ଭିତରେ, ତ ସେତିକି ବି ନୁହେଁ। ତ ଏଇ କପଡ଼ାଟା ବହୁତ ଭଲ ଆସିଛି, ପୁରା କଟନ୍ ଏଇଟା, ସେଥିଲାଗି ବହୁତ ହିଁ ଏଇଟା ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ବହୁତ। ତ ଏଇଟା ଦେଖେଇଲି। ତାପରେ ନେକ୍ସଟ ହେଉଛି ଏଇଟା ଗୋଟେ ଶୁଆ କଲର୍ ଟାଇପ୍ରେ, ଏଇଟା ଆଉ ଗୋଟେ କୁର୍ତ୍ତି। ଏଇ ଯେଉଁ ୟାର ହାତ ଷ୍ଟାଇଲଟା ଟିକେ ଡିଜାଇନଟା ମୋତେ ଭଲ ଲାଗିଲା। ତ ଏଇଟା ଆଉ ଗୋଟେ କୁର୍ତ୍ତି, ଏଇଟା ବି ବହୁତ ଭଲ ଆସିଛି, କିଛି ବି ଖରାପ ନୁହଁ। ଏଇଟା ବି ବହୁତ ଭଲ, ମାନେ ଏଇ ଯେଉଁ ଶୁଆ କଲର୍ଟା ବହୁତ ବି ବଢ଼ିଆ, ମାନେ ବହୁତ ଭଲ ଆସିଛି ଏଇ କପଡ଼ାଟା। ତ ଏଇଟା ମୁଁ ଏବେ ଆପଣଙ୍କୁ ପିନ୍ଧିକି ଦେଖାଉଛି। ତ ଏଇଟା ହେଉଛି ଶୁଆ କଲର୍ଟା। ଏଇଟା ମାନେ ୟାର ଏଇ ଯେଉଁ ହାତ ଯେଉଁ ଡିଜାଇନଟା ହେଇଛି ସେଇଟା ପର୍ସନାଲି ବହୁତ ଭଲ ଲାଗିଲା ମୋତେ। ବାକି ଏଇ ଡ୍ରେସଟା ବି ବହୁତ ଭଲ। ତ ୟାର ପ୍ରିଣ୍ଟ ତ ଏମିତି ହେଇଛି, ଆଉ ୟାର ଯେଉଁ ବନ୍ଧା ବନ୍ଧା ସିଷ୍ଟମଟା ହେଇଛି, ତ ଏଇଟା ଟିକେ ଡିଜାଇନ ହେଇଛି, ସେଥିଲାଗି ଟିକେ ଭଲ ଲାଗୁଛି। ଡ୍ରେସଟା ମୋତେ ମାନେ ସତରେ ହିଁ ବହୁତ ଭଲ ଲାଗିଲା। ଏଇଟା ଆପଣ ଲେଗିନ୍ସ ପ୍ୟାଣ୍ଟରେ ନାଇଁ ତ ମାନେ ହ୍ୱାଇଟ୍ କଲର୍ ଏଇ ଯେଉଁ କୁର୍ତ୍ତି ଅଛି, ତ ଏଇଟା ମୁଁ ଗୋଟେ ଅର୍ଡ଼ର କରିଥିଲି ଆଉ ଗୋଟେ ଡ୍ରେସ୍ରେ, ତ ସେଇଟାର ଏଇ କୁର୍ତ୍ତି ଏଇ ଯେଉଁ କୁର୍ତ୍ତିର ପ୍ୟାଣ୍ଟଟା ମାନେ ପ୍ଲାଜୋ ପ୍ୟାଣ୍ଟଟା ଆସିଥିଲା। ତ ଏଇଟା ସହିତ ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ତ ଏଇଟା ହେଉଛି ମୋର ସେଇ, ଏଇଟା ସତରେ ଆକ୍ଚୁଆଲି ବହୁତ ଭଲ ଆସିଥିଲା, ବହୁତ ହି ଭଲ କପଡ଼ା ଆସିଥିଲା ଏଇଟା। ତ ତାପରେ ନେକ୍ସଟ ହେଉଛି ଏଇ କୁର୍ତ୍ତିଟା, ଏଇଟା ଦେଖାଉଛି ଏମିତି। ତ ଏଇଟାରେ ମୁଁ ମାନେ ସ୍ମଲ୍ ସାଇଜ୍ଟା ମଗେଇଥିଲି, ତାପରେ ବି ମୁଁ ସ୍ମଲ୍ ନୁହେଁ, ମୁଁ XXL ମଗେଇ ଦେଇଥିଲି, ମୋର ମାନେ ଲକ୍ଷ୍ୟ ନାହିଁ, ଏତେ ବଡ଼ ଆସିଥିଲା ନା ଏ ଡ୍ରେସ୍ଟା। ତାକୁ ମାରିକି ବି ମୁଁ ତାକୁ ପୁଣି ପିନ୍ଧିଲା ପରେ ବି ପୁଣି ଢଙ୍ଗ ଢଙ୍ଗ ହେଇକି ଗଳି ପଡ଼େ। ତ ମାନେ ଟିକେ ମିଷ୍ଟେକ୍ ହେଇଯାଇଛି, ମାନେ ମୁଁ ମଗେଇ ଦେଇଥିଲି, ମୁଁ ଭାବିଲି ବୋଧେ ସ୍ମଲ୍ ମଗେଇଥିଲି, ଏତେ ବଡ଼ ଭୁଲରେ ପଳେଇ ଆସିଛି, ଆଉ ତାପରେ ମଗେଇ ଦେଇଥିଲି, ଦେଖିଲା ବେଳକୁ XXL। ତ କେତେ ବଡ଼ ନା ଏଇଟାରେ ମୁଁ ମୋ ମା ଦୁଇ ଜଣ ପିନ୍ଧିକି ଗଳି ପଡ଼ିବୁ। ତ ଏଇଟା ଆସିଥିଲା ଏଇ ଡ୍ରେସଟା ଆକ୍ଚୁଆଲି ମୁଁ ମଗେଇଥିଲି ପୁରା ମାନେ ଆଉ ଗୋଟେ କଲର୍ ଦେଖି ମୁଁ ମଗେଇଥିଲି, ବହୁତ ସୁନ୍ଦର କଲର୍ ଦେଖିଥିଲି ମୁଁ ମଗେଇଥିଲି, କିନ୍ତୁ ଆସିଲା ଏଇଟା। ଏ କଲର୍ଟା ମୋତେ ସେତିକି ପସନ୍ଦ ଆସିଲାନି, ମାନେ ଭଲ ଲାଗିଲାନି। ବାକି ମୁଁ କହିଲି ହଉ ଛାଡ଼, ଚଳେଇଦେବା ଆଉ। ତ ସେଥିଲାଗି ଏଇଟାର କଲର୍ ଦେଖେଇଲା ଗୋଟେ ଆଉ ଆସିଲା ଗୋଟେ, ତ ସେଥିଲାଗି ଏଇ ଡ୍ରେସଟା ଏତେ ବି ମୋତେ ଭଲ ଲାଗିଲାନି, ବାକି ଚଳେଇଦେବା ଆଉ, ଟିକେ ଭଲ ଲାଗିଲା ଆଉ। ତ ଏଇଟା ତ ପୁରା ଆସି କହିବୁ ସିଫନ୍ କପଡ଼ା ଭଳିଆ, ଏଇଟା ଆପଣଙ୍କୁ ପିନ୍ଧିକି ଦେଖାଉଛି। ତ ଏଇଟା ଆପଣ କିଛି ବ୍ଲାକ୍ ପ୍ଲାଜୋରେ ନାଇଁ ତ ଲେଗିନ୍ସ ପ୍ୟାଣ୍ଟରେ ବି ପିନ୍ଧିପାରିବେ, ଯେଉଁଟାରେ ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ ସେଥିରେ ପିନ୍ଧିପାରିବେ। ଏଇଟା ହେଉଛି, ଦେଖିପାରୁଥିବେ ମୁଁ ପିନ୍ଧିଛି, କେତେ ଢୁଙ୍ଗ ଢୁଙ୍ଗ ହେଉଛି, ପୁରା ଗଳି ପଡ଼ିମି ୟା ଭିତରେ ଆଉ ଥରେ।
ତ ଏଇ ଡ୍ରେସ୍ଟା ସେତିକି ଭଲ ଲାଗୁନି, ବଟ୍ ମାନେ ଟିକେ ସତରେ ଭଲ ଲାଗୁଛି, ବାକି କ୍ୟାମେରା ଅନ୍ କଲେ କାହିଁ ଟିକେ ଅଲଗା ଦେଖାଯାଉଛି। ବାକି ଚଳିବ, ସେତିକି ବି ଖରାପ ନଥିଲା। ତ ଏଇ ଡ୍ରେସ୍ଟା ଭଲ ଲାଗିଲା ସେତିକି କିଛି। ମାନେ ଲେଗିନ୍ସ, ବ୍ଲାକ୍ ଲେଗିନ୍ସରେ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ହେଲା ଗୋଟେ, ଏଇଟା ବି ସେଇ 400 ଭିତରେ, 400 ସରି 500 ଭିତରେ ଏଇଟା ପଡ଼ିଥିଲା, 430 ୟା 450 ଭିତରେ ଏଇଟା ପଡ଼ିଥିଲା ମୋତେ। ତ ଏଇଟା ଆପଣ ଭଲ ଲାଗିବ, ପିନ୍ଧିପାରିବେ। ତ ତାପରେ ନେକ୍ସଟ ହେଉଛି, ମୁଁ ଆଜି ଦେଖିବି ନା ସବୁ ଯଦି ବଡ଼ ହେଇଯିବ ପୁରା ଭିଡ଼ିଓଟା, କିଛି ଦେଖାଇ ଦେଉଛି, ଖାଲି କିଛିଟା କୁର୍ତ୍ତି ଆପଣଙ୍କୁ ଦେଖାଇ ଦେଉଛି। ତାପରେ ନେକ୍ସଟରେ ଆଉ କିଛିଟା ଡ୍ରେସ୍ ଦେଖେଇବି। ମୋର ତ ସବୁ ଫ୍ଲିପକାର୍ଟ ଡ୍ରେସ୍, ତ କେଉଁଟା ବି ବାହାରୁ ମୁଁ ସେତିକି ଆଣିନି, ସବୁ ହିଁ ଫ୍ଲିପକାର୍ଟରୁ। ଆଉ ଏଇଟା ହେଉଛି ଗୋଟେ କୁର୍ତ୍ତି। ଏଇଟା ଆକ୍ଚୁଆଲି ନା ସତ କହିବାକୁ ଗଲେ ଏଇଟା ବି ମୋର ବହୁତ ବହୁତ ଫେଭରେଟ୍, କାରଣ ଏଇଟା ପୁରା କଟନରେ ଆସିଛି। ଆଉ ଏଇଟା ଏତେ ବଢ଼ିଆ ଲାଗେ ନା ପିନ୍ଧିଲେ, ପୁରା ହିଁ ସ୍ମୁଥ୍ କପଡ଼ାଟା। ଏଇଟା ଆପଣ ପିଙ୍କ କଲର୍ ଲେଗିନ୍ସ ପ୍ୟାଣ୍ଟରେ ପିନ୍ଧିବେ ନା, ବହୁତ ହି ସୁନ୍ଦର ଲାଗିବ। ଏ ଡ୍ରେସଟା ବହୁତ ବହୁତ ଭଲ ଆସିଛି, ମୁଁ ପିନ୍ଧିକି ଦେଖାଉଛି ଆପଣଙ୍କୁ। ଏଇଟା ଦେଖିପାରୁଥିବେ ତଳ ପ୍ରିଣ୍ଟଟା କେତେ ସୁନ୍ଦର ହିଁ ଦେଖାଉଛି। ଆଉ ଏଇ ଡ୍ରେସଟା ନା କେତେ ସୁନ୍ଦର ଲାଗେ ପିନ୍ଧିଲେ, ମା ବହୁତ ହି ସୁନ୍ଦର ଲାଗେ ଏଇଟା ତଳ ପ୍ରିଣ୍ଟଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଫୁଲ୍ ଦେଖେଇ ପାରୁନି ମୋ ସହିତ, କାରଣ ଏଇଟା ମାନେ ନିଜେ ଧରି ରଖିକି ସେଠି କରିବା ପାଇଁ ଟିକେ ଅସୁବିଧା ହେଉଛି ରଖିକି ଫୋନ୍ଟା। ତ ଏଇଟା ହେଉଛି ପୁରା ତଳ ଯାଏ କେତେ ସୁନ୍ଦର ହେଇଛି ଡ୍ରେସଟା, ପୁରା ଗଜବ ହେଇଛି। ଆଉ ମୋତେ ଏତେ ସୁନ୍ଦର ଲାଗେ ନା ଏଇ ଡ୍ରେସଟା, ମାନେ କହିବାକୁ ଗଲେ ମୋର ବହୁତ ହି ଫେଭରେଟ୍ ଏଇ ଡ୍ରେସଟା, ବହୁତ ବହୁତ ଫେଭରେଟ୍। ତ ଏଇ ଡ୍ରେସଟା ଆପଣ ପିଙ୍କ କଲର୍ ମାନେ ଶାନ୍ତିରେ ଟିକେ ଭିଡ଼ିଓ ବି ବନେଇବାକୁ ଦଉନାହାନ୍ତି। ଦିନ ସାରା ଟ୍ରାକ୍ଟର ଧାଡୁ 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 ଧାଡୁ, ପୁରା ମୁଣ୍ଡ ଖରାପ ହେଇଯାଉଛି। ତାପରେ ଯୋଉ ଗରମ ହଉଛି ନା, ଏତେ ବିରକ୍ତ ଲାଗୁଛି। ଖରା ବେଳ ସାରା ଟ୍ରାକ୍ଟର ଧାଡୁ ଧାଡୁ ଧାଡୁ, ମୋ ପାଇଁ ଥୋଡ଼ି ବନ୍ଦ କରିଦେବେ ସେମାନେ। ଏଇ କୁର୍ତ୍ତିଟା ଦେଖୁଛନ୍ତି କେତେ ସୁନ୍ଦର ପ୍ରିଣ୍ଟ ଆଉଟ୍ ହେଇଛି ଏଇଟାରେ, ବହୁତ ହି ବଢ଼ିଆ, ବହୁତ ଏତେ ସୁନ୍ଦର ଲାଗିବ ନା ଆପଣ ପିନ୍ଧିଲେ। ମାନେ ଯଦି ବି ଆପଣ ଅର୍ଡ଼ର କରନ୍ତି ଦେଖିବେ କି ଯେଉଁମାନେ ଅର୍ଡ଼ର କରିଥିବେ ସେମାନେ ଜାଣିଥିବେ କେତେ ସୁନ୍ଦର ଲାଗେ ଏଇ ଡ୍ରେସଟା, ବହୁତ ହି ବଢ଼ିଆ ଲାଗେ ଏଇଟା। ମାନେ କହିବାକୁ ଗଲେ ମୋର ବହୁତ ହି ଫେଭରେଟ୍ ଏଇ ଡ୍ରେସଟା, ଏଇ କୁର୍ତ୍ତିଟା। ତ ବାକି ଇଚ୍ଛା ହୁଏ ମୁଁ ମାନେ ପିନ୍ଧିବା ପାଇଁ ଇଚ୍ଛା ହୁଏନି ମୋତେ। ବାକି ଯାହା ବି କିଛି ମୁଁ ଡ୍ରେସ୍ ଆଣେ ନା, ତ ସବୁ ରଖିଦିଏ। ମୋତେ ଜମା ନୂଆ ନୂଆ ଡ୍ରେସ୍ ଗୁଡ଼ା ସବୁ କାଢ଼ିକି ପିନ୍ଧିବା ପାଇଁ ବହୁତ ହି କଷ୍ଟ ଲାଗେ, ସେଥିଲାଗି ମୁଁ ସବୁ ରଖିଦିଏ। ଫଟୋ ଉଠେଇକି ଥରେ ଦୁଇଥର, ତାପରେ ରଖିଦିଏ ଭାଙ୍ଗି ସବୁ। ତ ଏଇଟା ବହୁତ ହି ମାନେ ବହୁତ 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 ପୁରା ସୁପର ଆସିଛି ଏଇ ଡ୍ରେସଟା, ବହୁତ ମସ୍ତ ପୁରା। ତ ଏଇଟା ଦେଖିଲେ, ତାପରେ ନେକ୍ସଟ ଏବେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଡ୍ରେସଟା ଆସିଥିଲା 510 ୟା 20 ଭିତରେ ଏଇଭଳିଆ ଆସିଥିଲା ଏଇ କୁର୍ତ୍ତିଟା ଖାଲି, ଏ ସହିତ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଆସିନି, ଖାଲି ଏଇଟା। ତ ତାପରେ ଆଉ ଗୋଟେ ହେଉଛି, କୁଚା ଫୁଚା ପୁରା କରିଦେଇଛି ମୋ ସାନ ଭଉଣୀ, ପୁରା ଘାଣ୍ଟି ଦେଲାଣି ଡ୍ରେସ୍ ଗୁଡ଼ାକୁ। ତ ଏଇଟା ହେଉଛି ଆଉ ଗୋଟେ କୁର୍ତ୍ତି। ତ ୟା ସହିତ ୟାର ପ୍ୟାଣ୍ଟ ବି ଆସିଥିଲା, ୟା ସହିତ ପ୍ୟାଣ୍ଟ ଆଉ ଓଢ଼ଣୀ ଦୁଇଟା ଯାକ ଆସିଥିଲା ଏଇଟାର। ତ ଏଇଟା ମୋତେ ପଡ଼ିଥିଲା ସେତେବେଳେ 600 କେତେ ପଡ଼ିଥିଲା। ବାକି ୟାର ପ୍ରାଇସ୍କୁ ନେଇକି କହିବାକୁ ଗଲେ ସାୟଦ ଡୁଗୁ ଉଠି ପଡ଼ିଲାଣି, କେଁ କେଁ ହେଇଗଲାଣି ସାୟଦ। ଏଇ ଡ୍ରେସଟାରେ ମାନେ ପ୍ରାଇସ୍ ଯେତିକି ନେଲା ମୋତେ, ବାକି ଡ୍ରେସଟା ସେତିକି ଭଲ ଲାଗିଲାନି। ଏତେ ପତଳା କପଡ଼ା, ଖାଲି ଧରୁ ଧରୁ ସାଙ୍ଗେ ସାଙ୍ଗେ ଚିରିଯିବ ଡ୍ରେସଟା, ଏତେ ପତଳା ଆସିଲା, ଖାଲି ଦେଖାଯିବ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ। ବାକି ଟିକେ ଧୀରେ ଧୀରେ ସୁସ୍ଥେ ପୁରା ପିନ୍ଧିବେ ନା ତ ସାଙ୍ଗେ ସାଙ୍ଗେ ଚିରିଯିବ ଡ୍ରେସଟା। ତ ଏଇଟା ବି ଭଲ ଲାଗିଲା, ବହୁତ ସ୍ମୁଥ୍ କପଡ଼ା ଆସିଛି, ଯେମିତିକି ସେ ଡ୍ରେସଟା ଫାଷ୍ଟ ଡ୍ରେସଟାରେ କହିଲି। ତ ଏଇଟା ପୁରା ପତଳା ଆସିଛି, ନହେଲେ ଡ୍ରେସଟା ବି ବହୁତ ଭଲ ଆସିଛି। ଏଇଟାର ପ୍ୟାଣ୍ଟ ଆସିଛି ଆଉ ଓଢ଼ଣୀ ବି ଆସିଛି, ଯେଉଁଟା ମୁଁ ଏବେ ଆପଣଙ୍କୁ ପିନ୍ଧିକି ଦେଖାଉଛି। ଏଇଟା ଓଢ଼ଣୀଟା। ତ ଓଢ଼ଣୀଟା ମୋତେ ଆକ୍ଚୁଆଲି ଓଢ଼ଣୀଟା ଭଲ ଲାଗିଲା, ବାକି ଏଇଟାର ପ୍ୟାଣ୍ଟଟା ମୋତେ ଭଲ ଲାଗିଲାନି ଏଇ ଡ୍ରେସଟା। ତ ଏଇଟାରେ ଯାହା ବି ପ୍ରିଣ୍ଟ ହେଇଛି ବହୁତ ହି ସୁନ୍ଦର ଲାଗୁଛି, ମାନେ ବହୁତ। ତ ଏଇଟା ପିନ୍ଧିଲେ ହିଁ ବହୁତ ବଢ଼ିଆ ଦେଖାଯାଏ, ବାକି କପଡ଼ାଟା ଟିକେ ପତଳା ଆସେ। ଆପଣ ଗରମ ଦିନରେ ଖାସ କରି ପିନ୍ଧିପାରିବେ, କେତେ ସ୍ମୁଥ୍ ଲାଗୁଛି କପଡ଼ାଟା, ଗରମ ଦିନରେ ପିନ୍ଧିପାରିବେ। ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇଟାର ପ୍ରିଣ୍ଟ ଆଉଟ୍ ଗୁଡ଼ା ସବୁ। ତ ଏଇ ଡ୍ରେସଟା ମୋତେ ସ୍ପେଶିଆଲି ବହୁତ ଭଲ ଲାଗିଲା। ତ ତାପରେ ନେକ୍ସଟ ହେଉଛି, ମୁଁ ଏଇଟା ଏବେ ଅର୍ଡ଼ର କରିଛି, ଜଷ୍ଟ ଅର୍ଡ଼ର କରିଥିଲି ଏବେ।
ଏଇଟା ଦେଖାହେଉଛି ମାନେ ପୁରା ଗାଢ଼ ଗୋଲାପୀ ମାନେ କ୍ୟାମେରାରେ। ବାକି ଏଇଟା ଟିକେ ସତରେ ମାନେ ଆକ୍ଚୁଆଲି ପିନ୍ଧିଲେ ଭଲ ଲାଗୁଛି। ଏଇଟା ଆପଣଙ୍କୁ 300 କେତେ, 360-70 ଭିତରେ କିମ୍ବା 400 ଭିତରେ ଏଇଟାକୁ ଆପଣଙ୍କୁ ପଡ଼ିଯିବ ପ୍ରାଇସ୍ ୟାର। ବାକି ଏଇଟା ଟିକେ ଆସୁଛି ଗୋଲାପୀ କଲର, ୟାର ପ୍ରିଣ୍ଟ ଆଉଟ୍ଟା ବହୁତ ବଢ଼ିଆ ହେଇଛି। ତ ଏଇଟା ମୁଁ ଆପଣଙ୍କୁ ପିନ୍ଧିକି ଦେଖ। ଏଇଟା ତ ଦେଖିପାରୁଥିବେ, ପୁରା ଶେଷ ଯାଏଁ ଏମିତି ପ୍ରିଣ୍ଟ ହେଇଛି। ଏ କୁର୍ତ୍ତୀଟା ହିଁ ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏମିତି ପ୍ରିଣ୍ଟ ହେଇଛି, ଦେଖିପାରୁଥିବେ। ତ ଏମିତି ହେଇଛି। ବାକି ଏ ଡ୍ରେସଟା ଆପଣ ହ୍ୱାଇଟ୍ ଲେଗିନ୍ସ ପ୍ୟାଣ୍ଟରେ ପିନ୍ଧିବେ, ନହେଲେ ପ୍ଲାଜୋ ଭଲ ଲାଗିବନି। ଏଇଟାର ବି ପ୍ୟାଣ୍ଟ ଆସିଛି, ଏ ଦେଖନ୍ତୁ। ପ୍ୟାଣ୍ଟଟା ନା ଏତେ ବେକାର ଲାଗୁଛି ମୋତେ, କଦର୍ଯ୍ୟ ପୁରା ଲାଗୁଛି, ଭଲ ଲାଗୁନି ସେତିକି। କେତେ ସୁନ୍ଦର ଲାଗୁଛି ଏଇ ଡ୍ରେସଟା, ବହୁତ ହି ଭଲ ଲାଗୁଛି ଏଇ ଡ୍ରେସଟା। ଏଇଟାର ଯୋଉ ଉପର ପ୍ରିଣ୍ଟଟା ହେଇଛି, ଏଇଟା ପୁରା ଫୁଲ୍ ତ ପ୍ରିଣ୍ଟ ହେଇଛି। ବାକି ଏଇ ପ୍ରିଣ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ତ ହାତ ବି ଟିକେ ଟିକେ ବହୁତ ସୁନ୍ଦର ଲାଗୁଛି ଏଇ ଡ୍ରେସଟା। ଆଉ ଲଙ୍ଗ ଡ୍ରେସ୍ କିଛିଟା ଆଉ ଟପ୍ସ ଯାହା ଯେତିକି ଆଉ କିଛି ଅର୍ଡ଼ର କରିଥିଲି, ସେଇଟା ମୁଁ ଆପଣଙ୍କୁ ପରେ ମାନେ ଦେଖେଇବି। ତ ଆଜିର ଭିଡ଼ିଓରେ କେବଳ ମୁଁ ଏତିକି ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଏସବୁ 500, 400, 300, 600 ଭିତରେ ଏସବୁ ହିଁ ଆପଣଙ୍କୁ ମିଳିଯିବ। ତ ଏବେ ତ ଆପଣଙ୍କୁ ସବୁ ପିନ୍ଧିକି ଦେଖେଇଦେଲି। ତ ତାପରେ ଦେଖନ୍ତୁ, ଚାଲିବା ଏସବୁକୁ ମାନେ ବହୁତ କାମ ହିଁ ମୋତେ ଲାଗିଗଲା। ଏଇଟା ମୁଁ ପିନ୍ଧିକି ସିନା ଆପଣଙ୍କୁ ଦେଖେଇଲି, ସବୁ ଏ ଡ୍ରେସ୍ର ରିଭ୍ୟୁ ଦେଲି, ବାକି ଏବେ ତ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେମିତି କ'ଣ।
କି ପିନ୍ଧିକି ଦେଖେଇଲି, ଏବେ ସବୁ କେମିତି କାଢ଼ିକି ଫୋପାଡ଼ିକି ପିନ୍ଧିକି ପକେଇଛି। ତ ଏସବୁକୁ ନିଜକୁ ହିଁ ଭାଙ୍ଗିବାକୁ ମୋତେ ଏବେ ପଡ଼ିବ, ଭାଙ୍ଗିକି ରଖିବି ଏବେ। ତାପରେ ମୁଁ ଏସବୁ ଡ୍ରେସ୍ କେତେ ସୁନ୍ଦର କରି ଏବେ ମୁଁ ଖୋପାଡ଼ିଛି ସବୁ।
ତ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଯେମିତି ପିନ୍ଧିକି ଆପଣଙ୍କୁ ଦେଖେଇଲି, ତ ସେସବୁକୁ ପୁଣି ମୋତେ ନିଜେ ହିଁ ଭାଙ୍ଗିକି ରଖିବା ପାଇଁ ପଡ଼ିବ। Don't worry. ତ ଆଜି ଦେଖେଇଲି ମୁଁ ଆପଣଙ୍କୁ ଏତିକି। ଆଉ ନେକ୍ସଟ ଆଉ ମାନେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଉ ସେୟାର କରିବି ଆଉ ଯାହା କିଛି ବି ମୋ ପାଖରେ ଡ୍ରେସ୍ ଅଛି। ମୁଁ ମାର୍କେଟରୁ ସେତିକି କିଛି ଆଣିନି, ବାକି ଫ୍ଲିପକାର୍ଟରୁ ମୋର ସବୁ ଅର୍ଡ଼ର କରେ ଫ୍ଲିପକାର୍ଟରୁ। ତ ବହୁତ ଡ୍ରେସ୍ ବହୁତ ହି ଭଲ ଲାଗିଲା ମୋତେ, ଆଉ ଗୋଟେ ଦୁଇଟା କାଁ ଭାଁ ପୁରା ବେକାର ହିଁ ଲାଗିଲା। ତ ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ମୋର ଏଇ ଭିଡ଼ିଓଟି, କାରଣ ଏଇଟା ବହୁତ ଜଣ, ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ବହୁତ ଜଣ ମାନେ କହିଥିଲେ ମୋତେ, ଇନଷ୍ଟାରେ ବି ମେସେଜ୍ କରିଥିଲେ ଆଉ ୟୁଟ୍ୟୁବରେ ବି ବହୁତ ଜଣ କମେଣ୍ଟ କରିଥିଲେ କି ମାନେ ମୋର କୁର୍ତ୍ତୀ କଲେକ୍ସନ୍ ଦେଖିବା ପାଇଁ। ତ ସେଥିଲାଗି ମୁଁ ଆଜି ଏଇ ଭିଡ଼ିଓଟା ବନେଇଲି। ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାକି ଆପଣଙ୍କୁ ମୁଁ ପୁଣି ଅଲଗା ଭିଡ଼ିଓରେ ଦେଖେଇବି। ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।